ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲରେ ଗୁନୁ ସୁନୁ ନାମକ ଦୁଇ ଭଉଣୀ ତାଙ୍କର ସାବତ ମା ସବିତା ସହ ରହୁଥିଲେ। ସବିତାର ନିଜର ଗୋଟିଏ ପୁଅଟିଏ ଥିଲା, ତା ନାଁ ଥିଲା ସୁକୁଟା। ସବିତା ସୁକୁଟାକୁ ବହୁତ ଭଲ ପାଉଥିଲା, ତା ଦେହରେ ଧୂଳିଟିଏ ବି ଲଗେଇ ଦଉନଥିଲା। ହେଲେ ସେ ଗୁନୁ ସୁନୁକୁ ଜମାରୁ ଭଲ ପାଉନଥିଲା, ସେମାନଙ୍କୁ ସବୁବେଳେ ଖଟାଉଥିଲା।
ଆରେ ଗୁନୁ ସୁନୁ, ଏତେବେଳ ଯାକେ କଣ ଶୋଇଛ? ଉଠ ଉଠ, ଚାଲ ବିଲକୁ ଚାଲ।
ହଠାତ୍ ସବିତାର ପାଟି ଶୁଣି ଦୁଇ ଭଉଣୀ ଚମକି ପଡ଼ି ଉଠି ପଡ଼ିଲେ। ଠିକ୍ ସେଇ ସମୟରେ ଗୁନୁ ତାର ସାବତ ମା ସବିତାକୁ କହିଲା,
ମା, ଏତେ ଖରାରେ ବିଲକୁ କେମିତି ଯିବୁ? 4ଟା ବାଜୁ, ଆମେ ବିଲକୁ ଯିବୁ। ଏଣେ ବି ଆମର ଟ୍ୟୁସନ ଟାଇମ ହୋଇଗଲାଣି ମା। ଆଜି ଯଦି ନ ଯିବୁ, ସାର୍ ଆମକୁ ବହୁତ ପାଟି କରିବେ ଆଉ ମାଡ଼ ମଧ୍ୟ ଦେବେ। ପାଠ ପଢିକି ଗଡ଼ିଯିବ, ଯୋଉ ତ ପାଠ ପଢୁଛ। ଚାଲ ଚାଲ ବିଲକୁ ଚାଲ, ବିଲରେ ତମ ଟ୍ୟୁସନ ହବ। କହିଲା କଣ ନା ଖରା କାଟୁଛି। ସବୁଦିନ ତ ପଖାଳ ବେଲେ ଲେଖା ବାଡେଇ ଦଉଛ, ସେତେବେଳେ କହୁନ ଖରା କାଟୁଛି। ଚାଲ ଚାଲ ବିଲରେ ଖଟିବ ଚାଲ। ହାଇ ନିଅ, ତରଭୁଜ ମଞ୍ଜି ଆଣିଛି, ଆଜି ବିଲରେ ତରଭୁଜ ମଞ୍ଜି ପୋତିଦବ, ଆଉ ମଞ୍ଜି ପୋତି ସାରିକି ପାଣି ଦେଇକି ଆସିବ। ଆଜି ଯେମିତି ସବୁ କାମ ସାରିକି ଆସିବ, ନହେଲେ ମୋର ଅସଲି ରୂପ ତମେ ଦେଖିବ।
ସାବତ ମାର କଥା ଶୁଣି ଗୁନୁ ସୁନୁ ବିଲକୁ ତରଭୁଜ ଚାଷ କରିବାକୁ ଗଲେ। ବିଲରେ ପହଞ୍ଚି ଦୁଇ ଭଉଣୀ ହଳ କରିବାକୁ ଲାଗିଲେ ଓ ହଳ କରିସାରି ତରଭୁଜ ମଞ୍ଜିକୁ ଧାଡ଼ି କରି ପୋତିଦେଲେ। ତାପରେ ପାଖରେ ଥିବା ନଦୀକୁ ଯାଇ ପାଣି ଆଣି ବିଲରେ ପକାଇଲେ। ଏମିତି କିଛି ଦିନ ଭିତରେ ତରଭୁଜ ବିଲରେ ବଡ଼ ବଡ଼ ତରଭୁଜ ହେଲା। କିନ୍ତୁ ସେ ଜଙ୍ଗଲରେ ଶିଆଳ, କଙ୍କଡ଼ା ଓ ଶାର୍ଗୁଣା ତିନି ଚୋର ସାଙ୍ଗ ରହୁଥିଲେ। ଥରେ ସେ ତିନି ଜଣ ସେଇ ବାଟ ଦେଇ ଯାଉଥାନ୍ତି। ହଠାତ୍ ଶିଆଳର ନଜର ସେ ବଡ଼ ବଡ଼ ତରଭୁଜ ବିଲରେ ପଡ଼ିଲା। ବଡ଼ ବଡ଼ ତରଭୁଜକୁ ଦେଖି ଶିଆଳ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ହେଇରା ଦେଖ, ସେ ବିଲରେ କେଡେ ବଡ ବଡ ତରଭୁଜ ହେଇଛି ରେ। ଆରେ ମଜା ଆସିଯିବ। ଆରେ ଅପେକ୍ଷା କରନି ରେ, ଚାଲ ସେ ବିଲକୁ ଯିବା, ଗୋଟା ଗୋଟା ତରଭୁଜ ଖାଇବା। ମତେ ବହୁତ ଭୋକ କଲାଣି ରେ, ଚାଲ ଚାଲ।
ଏହା କହି ତିନି ସାଙ୍ଗ ସେ ତରଭୁଜ ବିଲକୁ ଗଲେ ଓ ତରଭୁଜକୁ ଫାଳ କରି ଖାଇବାକୁ ଲାଗିଲେ। ଠିକ ସେଇ ସମୟରେ ଶାଗୁଣା ଶିଆଳକୁ କହିଲା,
ଶିଆଳ ଭାଇ, ଆ ତରଭୁଜ ବହୁତ ବଢିଆ ଲାଗୁଛି। ଆ କେତେ ମିଠା ଏ ତରଭୁଜ, ମୋ ଜୀବନରେ ଏଭଳିଆ ତରଭୁଜ ଖାଇନି, ବଢିଆ ଲାଗୁଛି। ଆ ଶିଆଳ ଭାଇ, ଆଜି ଗୋଟେ କାମ କରିବା, ଆଜି ସନ୍ଧ୍ୟାରେ ଆସି ଏ ତରଭୁଜ ଗୁଡାକୁ ଚୋରି କରି ନେଇଯିବା। ମୁଁ ଶୁଣିଥିଲି ପାଖ ଜଙ୍ଗଲରେ ତରଭୁଜର ରେଟ୍ ଅଧିକ ଅଛି, ଏଠୁ ସବୁ ତରଭୁଜକୁ ଚୋରି କରି ନେଇଯିବା, ଆର ପଟ ଜଙ୍ଗଲରେ ବିକ୍ରି କରିଦବା, ବହୁତ ଲାଭ ହବ ଭାଇ, ନା କଣ କହୁଛ? ହରେ କୃଷ୍ଣ ହରେ କୃଷ୍ଣ। ଏ ମତେ କଣ କହୁଛୁ, କଙ୍କଡାକୁ କହୁନୁ, କଙ୍କଡା ତ ଏଥିରେ ମାହିରି। କଙ୍କଡା କଣ କହୁଛୁ, ଆଜି ସନ୍ଧ୍ୟାରେ ଆସି ସବୁ ତରଭୁଜ ନେଇଯିବା, ଆଉ ଆର ପଟ ଜଙ୍ଗଲରେ ବିକ୍ରି କରିଦବା ଭାଇ, ଆଉ ଯାହା ଲାଭ ହବ ତିନି ଜଣ ମିଶିକି ଭାଗ କରିନବା।
ଏହା କହି ତିନି ସାଙ୍ଗ ସନ୍ଧ୍ୟା ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ସନ୍ଧ୍ୟା ହେଲା। ତିନି ସାଙ୍ଗ ଟ୍ରାକ୍ଟର ଗାଡିରେ ବସି ସେ ବିଲ ପାଖରେ ପହଞ୍ଚିଲେ। ଠିକ ସେଇ ସମୟରେ ଶିଆଳ କହିଲା,
ଆରେ ଆରେ ବସିଛ କଣ, ତୁମେ ଦୁଇ ଜଣ ଜଲ୍ଦି ଯା, ସବୁ ପାଚିଲା ପାଚିଲା ତରଭୁଜକୁ ତୋଳିଦବ ଆଉ ଟ୍ରାକ୍ଟର ଗାଡିରେ ଲଦିଦବ। ମୁଁ ଏଇଠି ବସିକି ଅନେଇଛି, କାଳେ କିଏ ଆସିବ। ଯଦି କିଏ ଆସିଲା ମୁଁ ତୁମକୁ ଡାକ ପକେଇବି, ବୁଝିଲ?
ଏହା ଶୁଣି କଙ୍କଡ଼ା ଓ ଶାଗୁଣା ତରଭୁଜ ବିଲକୁ ଗଲେ ଓ ତରଭୁଜ ତୋଳିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ବିଲରୁ ସବୁ ତରଭୁଜ ତୋଳି ନେଲେ ଓ ଟ୍ରାକ୍ଟର ଗାଡିକୁ ଷ୍ଟାର୍ଟ କରି ସେଠାରୁ ପଳାଇ ଗଲେ। ତା ପରଦିନ ଗୁନୁ ସୁନୁର ସାବତ ମା ଗୁନୁ ସୁନୁକୁ ଧରି ତରଭୁଜ ବିଲକୁ ଗଲା ଓ ତରଭୁଜ ବିଲରେ ପହଞ୍ଚି ଦେଖିଲା ବିଲରେ ଗୋଟିଏ ବି ତରଭୁଜ ନାହିଁ। ହଠାତ୍ ସବିତା ଚଢେଇ ରାଗି ଯାଇ ଜୋରେ ପାଟି କରି ଗୁନୁ ସୁନୁ ଚଢେଇକୁ କହିଲା,
ଆଲୋ ପୋଡ଼ା ମୁଇଁ, ଆଲୋ ଏ ବିଲରେ ତରଭୁଜ କାଇଁ? ଆଲୋ ଗୋଟାଏ ବି ତରଭୁଜ ନାହିଁ। ଆଲୋ ଏତେ ତରଭୁଜ ହେଇଥିଲା କହୁଥିଲୁ, ଆଲୋ କିଏ ନେଲା? ଇଲୋ ଇଲୋ, ଲାଗୁଛି ଚୋର ଆସି ସବୁ ତରଭୁଜ ନେଇଯାଇଛି। ଆଲୋ ତମ ଦି
ଏହା କହି ସାବତ ମା ଚଢ଼େଇ ସେଠାରୁ ଚାଲିଗଲା। ସାବତ ମାର କଥା ଶୁଣି ଗୁନୁ ସୁନୁ ବହୁତ ଚିନ୍ତାରେ ପଡ଼ିଗଲେ ଓ ମନ ଦୁଃଖ କଲେ। ହଠାତ୍ ସୁନୁ ଗୁନୁକୁ କହିଲା,
ଦିଦି, ଆମେ ଏଠି କେମିତି ରହିବା? ଯଦି ଆମେ ଘରକୁ ଯିବା ମା ବାଡେଇବେ। ଏବେ ଆମେ କଣ କରିବା? ସୁନୁ, ମୋ ସୁନା ଭଉଣୀଟା ପରା, ଜମାରୁ ଡରନି। ତୋର କଣ ମନେ ନାହିଁ, ଆମ ମା ମଲା ବେଳେ କହିଥିଲେ ଯେତେ ଦୁଃଖ କଷ୍ଟ ଆସିଲେ ବି ଜମାରୁ ଡରିବନି, ଧୈର୍ଯ୍ୟର ସହିତ ତାର ମୁକାବିଲା କରିବ। ସାବତ ମା ବୋଲି ଆମକୁ ସେ ବହୁତ ହଇରାଣ କରୁଛି। ଗୋଟିଏ କାମ କରିବା, ଚାଲ ଆମେ ଗାଁ ଛାଡି ଚାଲିଯିବା, ସବୁଠୁ ଭଲ ହବ।
ଦୁଇ ଭଉଣୀ ଏଇଭଳି କଥା ହେଉଥାନ୍ତି। ଠିକ ସେଇ ସମୟରେ ସେ ବିଲ ପାଖରେ ଗୋଟିଏ ଯାଦୁଇ ଗଛ ସେମାନଙ୍କ କଥା ଶୁଣୁଥିଲା। ସେମାନଙ୍କର ଏଭଳି ଅବସ୍ଥା ଦେଖି ଯାଦୁଇ ଗଛକୁ ବହୁତ ଦୟା ଆସିଲା। ତେଣୁ ସେ ସେମାନଙ୍କୁ ଡାକି କହିଲା,
ଆରେ ପିଲେ, କୁଆଡେ ଯିବା ଦରକାର ନାହିଁ। ତୁମେ ମୋରି ପାଖକୁ ଆସ, ମୋରି ପାଖରେ ରହିବ। ମୁଁ ତମ ମାନଙ୍କ କଥା ସବୁ ଶୁଣି ସାରିଛି। ତୁମ ସାବତ ମା ତୁମ ପ୍ରତି ବହୁତ ଅନ୍ୟାୟ କରୁଛି। ତେଣୁ ତୁମେ ମାନେ ଆଜିଠୁ ମୋରି ପାଖରେ ରହିବ। ମୁଁ ତୁମ ପାଇଁ ଗୋଟିଏ ତରଭୁଜର ଘର ତିଆରି କରିଦଉଛି।
ଏହା କହି ସେ ଯାଦୁଇ ଗଛ ଗୋଟିଏ ତରଭୁଜର ଘର ତିଆରି କରିଦେଲା। ଦୁଇ ଭଉଣୀ ତରଭୁଜର ଘର ଦେଖି ବହୁତ ଖୁସି ହୋଇଗଲେ ଓ ସେ ତରଭୁଜ ଘରେ ରହି ସେମାନଙ୍କ ବିଲରେ ଫଳୁଥିବା ତରଭୁଜକୁ ଜଗା ରଖା କଲେ। ଏମିତି କିଛି ଦିନ ବିତିଗଲା। ପୁଣି ଥରେ ସେ ବିଲରେ ବହୁତ ବଡ଼ ବଡ଼ ତରଭୁଜ ଫଳିଲା। ବଡ଼ ବଡ଼ ତରଭୁଜ ଫଳୁଥିବା ଦେଖି ଦୁଇ ଭଉଣୀ ବହୁତ ଖୁସି ହୋଇଗଲେ। କିନ୍ତୁ ସେମାନେ ଜାଣିନଥିଲେ ବିଲରେ ଥିବା ସବୁତକ ତରଭୁଜ ଆଜି ରାତିରେ ସେମାନଙ୍କର ଚୋରି ହେଇଯିବ। କାରଣ ସେ ତରଭୁଜ ଉପରେ ଶିଆଳ, କଙ୍କଡ଼ା ଓ ଶାଗୁଣାର ନଜର ଥିଲା। ସେଦିନ ରାତିରେ ପୁଣି ଥରେ ଶିଆଳ, କଙ୍କଡ଼ା ଓ ଶାଗୁଣା ତାଙ୍କ ଟ୍ରାକ୍ଟର ଗାଡ଼ିରେ ବସି ତରଭୁଜ ଚୋରି କରିବାକୁ ଗଲେ। ତରଭୁଜ ବିଲରେ ପହଞ୍ଚି ସେମାନେ ତରଭୁଜକୁ କାଟି ଟ୍ରାକ୍ଟରରେ ଲୋଡ କରିବାକୁ ଲାଗିଲେ। ଠିକ ସେଇ ସମୟରେ ଗୁନୁ ଚଢ଼େଇ ବାହାରକୁ ଏକ କରିବାକୁ ଆସିଥିଲା। ହଠାତ୍ ଦେଖିଲା ଶିଆଳ, କଙ୍କଡ଼ା ଓ ଶାଗୁଣା ସେମାନଙ୍କର ତରଭୁଜକୁ ଚୋରି କରି ନେଇଯାଉଛନ୍ତି। ଏହା ଦେଖି ସେ ବହୁତ ରାଗିଗଲା ଓ ଜୋରେ ପାଟି କରି ଚିଲାଇ କହିଲା,
ଚୋର, ଚୋର, ଚୋର! ସୁନୁ, ଜଲ୍ଦି ଆସେ, ଆମ ତରଭୁଜକୁ ଚୋରି କରି ନେଇ ଯାଉଛନ୍ତି। ଚୋର, ଚୋର, ଚୋର! ଧର, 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 ଚୋରମାନଙ୍କୁ ଧର!
ଠିକ ସେଇ ସମୟରେ ସୁନୁ ବାହାରକୁ ଦୌଡ଼ି ଆସିଲା ଓ ଦେଖିଲା ଚୋର ସେମାନଙ୍କର ତରଭୁଜକୁ ଚୋରି କରି ନେଇଯାଉଛନ୍ତି। ସେମାନେ କଣ କରିବେ କିଛି ବି ବୁଝିପାରିଲେନି। ତେଣୁ ସେମାନେ ସେ ଯାଦୁଇ ଗଛ ପାଖକୁ ଯାଇ କହିଲେ,
ଗଛ ଆଣ୍ଟି, ହେଇ ଦେଖ, ଆମ ତରଭୁଜକୁ ସେମାନେ କେମିତି ଚୋରି କରି ନେଇ ଯାଉଛନ୍ତି। କିଛି ଗୋଟିଏ କର ଗଛ ଆଣ୍ଟି, କିଛି ଗୋଟିଏ କର, ନହେଲେ ଆମ ମା ଆସି ଆମକୁ ପୁଣି ଥରେ ପାଟି କରିବ।
ଏହା ଶୁଣି ଯାଦୁଇ ଗଛ କହିଲା,
ହଉ ଠିକ ଅଛି, ତୁମେ ଦୁଇ ଜଣ ତରଭୁଜ ଘରେ ପଶିଯାଅ, ମୁଁ ଏମାନଙ୍କୁ ଉଚିତ ଶିକ୍ଷା ଦଉଛି।
ଦୁଇ ଭଉଣୀ ଯାଦୁଇ ଗଛ ଶୁଣି ସେମାନେ ତରଭୁଜ ଘରେ ପଶିଗଲେ। ଠିକ ସେଇ ସମୟରେ ସେ ଯାଦୁଇ ଗଛ ସେ ତିନି ଚୋରମାନଙ୍କ ଉପରେ ତରଭୁଜର ବର୍ଷା କରିଲା। ଆକାଶରୁ ବଡ଼ ବଡ଼ ତରଭୁଜ ଆସି ସେ ତିନି ଚୋର ଉପରେ ପଡ଼ିବାକୁ ଲାଗିଲା।
ଆରେ ବାପରେ, ଆରେ କଙ୍କଡା ଭାଇ, ଆରେ ଗାଡିରେ ଜଲ୍ଦି ବସି ପଡ। ଇଏ ବାପରେ, ମୋ ମୁଣ୍ଡ ଫାଟିଗଲାଣି। ଆରେ ବାପରେ, ଆରେ ମରିଯିବାରେ। ଇଏ ଆକାଶରୁ ତରଭୁଜ କେମିତି ପଡୁଛି? ଆରେ ଦୌଡ଼ ରେ, ଆରେ ଦୌଡ଼ ଦୌଡ଼।
ତିନି ଚୋର ଉପରେ ତରଭୁଜ ପଡ଼ିବାରୁ ସେମାନେ ଜମାରୁ ସହିପାରିଲେ ନାହିଁ। ତେଣୁ ସବୁ ତରଭୁଜକୁ ସେଇଠାରେ ଛାଡ଼ିଦେଇ କିଏ କୁଆଡ଼େ ଦୌଡ଼ି ପଳାଇଲେ। ସେହିଦିନଠାରୁ ସେ ତିନି ଚୋର ସେଠାକୁ ତରଭୁଜ ଚୋରି କରିବାକୁ ଜମାରୁ ଆସିଲେ ନାହିଁ ଓ ଯାଦୁଇ ଗଛ ଦୁଇ ଭଉଣୀକୁ ସବୁଦିନ ପାଇଁ ନିଜର ଝିଅ ପରି ରଖିଲା।